ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ।
ଯେ ଆମ ପାଇଁ ଲଢୁଥିଲା।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ ସମସ୍ତେ ଭଲରେ ରୁହନ୍ତୁ। ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ରାସ୍ତାରେ ଲୋଟି ପଡୁଛନ୍ତି ସ୍ତ୍ରୀ। କହୁଛନ୍ତି, ମୋ ଝିଅକୁ ସ୍କୁଲ ଛାଡ଼ିକି ଫେରୁଥିଲେ, ଅଧା ବାଟରେ ତାଙ୍କୁ ମାରିଦେଲେ, ପୋଛିଦେଲେ ମୋ ସିନ୍ଦୁର, ଅନାଥ କରିଦେଲେ ମୋ ଝିଅକୁ। ଏହା ସହ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷଙ୍କ ନାଁ ନେଇ ଅଭିଯୋଗ ଆଣିଛନ୍ତି କି ସାହିରେ ଚାଲିଥିବା ବ୍ରାଉନ୍ ସୁଗାର ବେପାର ବନ୍ଦ କରିଦେଇଥିଲେ ତାଙ୍କ ସ୍ୱାମୀ, ଯାହାଫଳରେ ପୂର୍ବରୁ ଅନେକ ଥର ଜୀବନରୁ ମାରିଦେବା ପାଇଁ ଆସିଥିଲା ତାଙ୍କ ସ୍ୱାମୀଙ୍କୁ ଧମକ, ଯାହାର ପ୍ରମାଣ ମଧ୍ୟ ସେ ରଖିଛନ୍ତି। ଆଉ ଆଜି ସତସତିକା ତାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେଲେ। ଏପଟେ କାନ୍ଦି କାନ୍ଦି ମ୍ରିୟମାଣ ଏଇ ବୁଢ଼ୀ ମାଟି, ଏ ତା ପୁଅକୁ ଜୀବନରୁ ମାରିଦେଇଛି। ଏପଟେ ଭଉଣୀ ବି ଭାଇକୁ ହରାଇ କୋହ ସମ୍ଭାଳି ପାରୁନି। ସାହି ଭାଇ ସବୁ ଏକାଠି ହୋଇଛନ୍ତି। ସମସ୍ତଙ୍କ ପାଟିରେ ଗୋଟିଏ କଥା, ସେ ଥିଲା ଆମର ଅନ୍ନଦାତା, କାହିଁକି କିଏ ଏମିତି ତା ଜୀବନ ନେଇଗଲା? ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଚାଞ୍ଚଲ୍ୟ। ରସୁଲଗଡ଼ରୁ ବାଣୀବିହାର ଓଭରବ୍ରିଜ ଉପରେ ସକାଳୁ ସକାଳୁ ବିଭତ୍ସ ହତ୍ୟା। ଚଳନ୍ତା ସ୍କୁଟିରେ ଯାଉଥିବା ଯୁବକଙ୍କୁ ଚୋଟ, ମୁଣ୍ଡରୁ ଶରୀର କରିଦେଲେ ଅଲଗା। ଦେଖଣାହାରୀଙ୍କ ମୋବାଇଲରେ କଏଦ ହେଲା ହତ୍ୟାକାରୀ। ସାମ୍ନାକୁ ଆସିଲା ବାଇକ୍ରେ ଖସି ପଳାଉଥିବା ବେଳର ଭିଜୁଆଲ। ଭଲ କି ଦେଖନ୍ତୁ କେମିତି ଦୁଇ ଜଣ ବ୍ୟକ୍ତି ଘଟଣା ଘଟାଇବା ପରେ ଏକ ବ୍ୟାଗ ଭିତରେ ମାରଣାସ୍ତ୍ର ପୁରାଇ ଖସି ପଳାଉଛନ୍ତି ଘଟଣାସ୍ଥଳରୁ। ତେବେ ଯାହା ସୂଚନା ମିଳିଛି, ଆଜି ସକାଳ ପ୍ରାୟ 8ଟା ବେଳେ ରସୁଲଗଡ଼ରୁ ବାଣୀବିହାର ଓଭରବ୍ରିଜ ଉପରେ ଘଟିଛି ଏହି ଛାତିଥରା ଘଟଣା। ଜଣେ ଯୁବକ ସ୍କୁଟିରେ ଯାଉଥିବା ବେଳେ ପଛରୁ ଏକ ବାଇକ୍ରେ ଦୁଇ ଯୁବକ ଆସି ଚଳନ୍ତା ଗାଡ଼ିରେ ଯାଉଥିବା ଯୁବକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଯୁବକ ଜଣଙ୍କ ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତକ ହେଉଛନ୍ତି ସହଦେବ ନାୟକ, ଘର କେଦାରପଲ୍ଲୀ ବସ୍ତି ଅଞ୍ଚଳରେ। ସେ ଜଣେ ପୋଲିସ ମିତ୍ର, ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିଲେ। ତେବେ ସହଦେବଙ୍କ ହତ୍ୟା ଖବର ଶୁଣି କେଦାରପଲ୍ଲୀ ବସ୍ତିର ଅନେକ ଲୋକ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଦୁଃଖରେ ମ୍ରିୟମାଣ ପରିବାର ବର୍ଗ।
ଆମ ଅନ୍ନଦାତା
ଆଜ୍ଞା, ଆମର ଅନ୍ନଦାତା।
ତା ଘରେ ଚୁଲି ଜଳୁଛନ୍ତି ତାରି ଭାଇ, ଛୋଟଠାରୁ ବଡ ଯାଏ ସବୁ ଦେଖ ଭାଇ। ଆମେ
ଆମେ ଜାଣିନୁ ଆଜ୍ଞା।
ଆମର
ଦବୁ ଆଜ୍ଞା, ଆମେ ଆଜ୍ଞା ସେଇଟା ସିବିଆର ପାଇଥିଲେ ଆଜ୍ଞା।
ମୋ ଅନ୍ନଦାତା ଚାଲିଗଲା।
କିଏ ଆଜ୍ଞା, ତା ଥ୍ରୁରୁ ଲୋକ ଆଜ୍ଞା ସହଯୋଗ ପାଇକି ବହୁତ ଶାନ୍ତିରେ ଥିଲେ। ସିଏ ଆଜ୍ଞା ସହଯୋଗ କରିଥିଲା ବୋଲି ଲୋକ ବହୁତ ଫାସିଲିଟି ପାଇଯାଇଥିଲେ ଆଜ୍ଞା। ସିଏ ଯଦି ନ ରହିଲା ତାହେଲେ ଆମେ ଆଜ୍ଞା କାହିଁ ରହିବୁ? ଆମେ ବି ଆଜ୍ଞା ଏଇଠି ଗଡ଼ିବୁ ରାଜରାସ୍ତାରେ ଆଜ୍ଞା।
ଖୋଜିକି କାଢନ୍ତୁ, ଖୋଜିକି କାଢନ୍ତୁ। ଯିଏ ମର୍ଡର କରିଛି, ଯୋଉ ଏରିଆରେ ମର୍ଡର ହେଇଛି, ତାଙ୍କୁ ଖୋଜିକି କାଢିକି। ଘଟଣା ଆମେ ଜାଣିନୁ, ହେଲେ ଯୋଉଠି ମର୍ଡର ହେଇଛି ସେଠିକା କିଏ କରିଛି ମର୍ଡର, ତାକୁ ଖୋଜିକି କାଢନ୍ତୁ ସାର୍, ଖୋଜିକି କାଢନ୍ତୁ।
ଦେଖନ୍ତୁ, ମୋ ଭାଇ ବହୁତ ଭଲ ମଣିଷ, ସମସ୍ତେ ଜାଣିଛନ୍ତି, ଦେଖୁଥିବେ, ସବୁ ଶୁଣୁଥିବେ। ତାପରେ ମୋ ଭାଇ ସହିତ ଏମିତି କରିଲେ। ଖୋଜିକି କାଢନ୍ତୁ ତାକୁ। ଏଇଠି ଯିଏ ଆଣିଛି ତାକୁ ପ୍ରଥମେ ଆଣନ୍ତୁ ଏଇଠି ହସ୍ପିଟାଲ। ତାକୁ ଯିଏ ଆଣିଛି ସେ ଆଣନ୍ତୁ ଏଇଠି।
ପାଇଁ ସେବା କରୁଥିଲେ ମୋ ଭାଇ। ମୋ ଭାଇ ଏଇଆ ଦଣ୍ଡ ମିଳିଲା। ଦେଶ ସେବା କରୁଥିଲେ ମୋ ଭାଇ। ମୋ ଭାଇ ଏଇ ଦଣ୍ଡ ମିଳିଲା।
ପବ୍ଲିକ କଥା ଶୁଣିକି ଜାଣିପାରୁଥିବ ମୋ ଭାଇ କୋଉ ଭଳି।
ଯାଇଛନ୍ତି ତ ସାର୍, ଯାଇଛନ୍ତି, ଫୁଟେଜ ଆଣିଲା ପରେ ତାପରେ ଯାହା କହିବା ଆଉ।
ଆଚ୍ଛା, ସହଦେବ ବାବୁ କେତେ ଲୋକଙ୍କ ସହିତ ମିଶୁଥିଲେ? ସେ ଲୋକଙ୍କ ସାହାଯ୍ୟ
ବିଏମସି ଲୋକ ସହିତ ମ୍ୟାକ୍ସିମମ୍ 4000ରୁ 5000 ଲୋକ ହବ। ମାନେ ଆମ ଟୋଟାଲି 50ଟା କି 55ଟା ୱାର୍ଡର ସଭାପତି ସେ।
ସଫେଇ କର୍ମଚାରୀ।
ସଫେଇ କର୍ମଚାରୀ ସଂଘ।
ପୋଲିସ ମିତ୍ର ମଧ୍ୟ ଥିଲେ ସ୍ଥାନୀୟ?
ଆଜ୍ଞା, ପୋଲିସ ମିତ୍ର ମଧ୍ୟ ଥିଲେ।
ମୋ
ଭାଇ ତ ଲୋକ ସେବା କରୁଥିଲା, ଲାଗିକି ଆଣିଦେଲା। ଆଉ କଣ କହିବି, ଆଉ ବାକି କିଛି ନାହିଁ। ହାଣିକି ତାକୁ ଗଡେଇ ଦେଲେ। ମୋ ଭାଇର ଆଉ କିଛି ନାହିଁ। ସେବା କରୁଥିଲା କର୍ମଚାରୀର, କହୁଥିଲା ମତେ ହାଣିଦେବେ ବୋଲି, ସତକୁ ସତ ତାକୁ ହାଣିଦେଲେ।
ଏ ସକାଳୁ ସକାଳୁ ଜଣେ ଆସିଥିଲେ, ବାଇକରେ ଆସିଥିଲେ। ଆସିଲା ସମୟରେ ତାକୁ ଆଉ 2 ଜଣ ଖଣ୍ଡେ ଲୋକ ବାଇକରେ ଆସିକି ତାଙ୍କ ଖଣ୍ଡାରେ ବୋଧେ ଆସଲ୍ଟ କରିଛନ୍ତି, ଯାହାଫଳରେ ସେ ଇଞ୍ଜର୍ଡ ହେଇଥିଲେ। ଇଞ୍ଜର୍ଡ ଆସି ଇଞ୍ଜର୍ଡକୁ ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିଛୁ ଏବଂ ଯେଉଁମାନେ ଏ କରିଛନ୍ତି ତାକୁ ଆମେ ଖୋଜାଖୋଜି କରୁଛୁ।
ଏପଟେ ଘଟଣା ପ୍ରଚାରିତ ହେବା ପରେ ଭୟଭୀତ ହୋଇପଡ଼ିଛନ୍ତି ରାଜଧାନୀବାସୀ। ତେବେ ମୃତଦେହ ରାଜପଥରେ ପଡ଼ିଥିବା ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗାଡ଼ି ଜବତ କରିବା ସହ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ଆଣିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିଏ ଓ କାହିଁକି ଏପରି ବିଭତ୍ସ ହତ୍ୟାକାଣ୍ଡ ଘଟାଇଲା, ଏହା ପଛର କାରଣ କ'ଣ, କିଏ ବାଇକ୍ରେ ଆସିଥିବା ଦୁଇ ବ୍ୟକ୍ତି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ମିଳିଥିବା ଭିଜୁଆଲ ଓ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଖୋଜିବାକୁ ପ୍ରୟାସ ଆରମ୍ଭ କରିସାରିଛି ପୋଲିସ। ତେବେ ଭୁବନେଶ୍ୱରରେ ଆଜିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ପୋଲିସ ଛାଉଣି ଭିତରେ ରହିଛି ରାଜଧାନୀ। ଏହା ସତ୍ତ୍ୱେ ରାଜଧାନୀ ରାଜରାସ୍ତା ଉପରେ ସକାଳୁ ସକାଳୁ କିପରି ଏଭଳି ଏକ ଲୋମହର୍ଷଣକାରୀ କାଣ୍ଡ ଘଟିଗଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।